ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଫୁଲକୋବି ପକୋଡ଼ି କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଫୁଲକୋବି ପକୋଡ଼ି କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଫୁଲକୋବି ପକୋଡ଼ି ପ୍ରସ୍ତୁତ କରିବାକୁ ହେଲେ ପ୍ରଥମେ ଆମେ ନେବା ଗୋଟାଏ ଫୁଲକୋବି, 1.5 ସେମି ଅଦା, 6ଟା କଞ୍ଚା ଲଙ୍କା, ଟିକେ ହେଙ୍ଗୁ ପାଉଡ଼ର, 1 କପ୍ ବେସନ, ଅଧ ଚାମଚ ବେକିଂ ପାଉଡ଼ର, ଛାଣିବା ପାଇଁ ତେଲ ଓ ଦରକାର ମୁତାବକ ଲୁଣ। ପ୍ରସ୍ତୁତି: ଫୁଲକୋବିକୁ ବଡ଼ ବଡ଼ ଖଣ୍ଡ କରି କାଟ। ଗୋଟିଏ ବଡ଼ ଫୁଲକୋବିରେ ଯେପରି 10ଟା ପକୋଡ଼ି ହେବ। କୋବିର ଡେମ୍ଫ ପାଖ ଟିକେ ଚିରି ଦିଅ। ପାଣି ଗରମ କରି ସେଥିରେ ପାଖୁଡ଼ା ଧୋଇନିଅ। ଧୋଇଲା ପରେ ସେଥିରେ ଲୁଣ ଗୋଳାଇ ଅଧଘଣ୍ଟା ରଖ। ଅଦା, କଞ୍ଚା ଲଙ୍କା ବାଟି ନେଇ ହେଙ୍ଗୁ ଓ ଲୁଣ ସହ ବେସନରେ ଅଧ କପ୍ ପାଣିରେ ଏହି ବେସନରେ ବୁଡ଼ାଇ ନେଇ ଗରମ ତେଲରେ ପକାଅ। କଡ଼ା ନ ଭାଜି ନରମ ଭଜା କରି କୋବି ଖଣ୍ଡଗୁଡ଼ିକ ବାହାର କରିନିଅ। ଟିକେ ଥଣ୍ଡା ହୋଇଗଲେ ଗୋଟିଏ ଗୋଟିଏ ଖଣ୍ଡକୁ ଦୁଇ ହାତ ପାପୁଲିରେ ଚାପି ଚାପି ପୁଣି ଥରେ ଛାଣନ୍ତୁ।